ଯଦି ଆପଣଙ୍କୁ ଏବେ ସୁଦ୍ଧା ଆସିନାହିଁ ପିଏମ୍ କିଷାନ ଯୋଜନା ଟଙ୍କା, ତେବେ କ'ଣ କରିବେ, ଏହି ଭିଡ଼ିଓରେ ଜାଣିବା। ନିହାତି ରୂପେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ଦର୍ଶକ ବନ୍ଧୁ, ଏବେ ଯାଏଁ ଯଦି ଆପଣଙ୍କ ଖାତାକୁ ପିଏମ୍ କିଷାନ ଟଙ୍କା ଆସିନାହିଁ, ତାହେଲେ ଆପଣ କ'ଣ କରିବେ? ଯାହାକି ଫେବୃଆରୀ 24 ଅର୍ଥାତ୍ ଗତକାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରର ଭାଗଲପୁରଠାରେ ଦେଶର 9 କୋଟି 81 ହଜାର ଚାଷୀଙ୍କ ଆକାଉଣ୍ଟକୁ ଡିବିଟି ମାଧ୍ୟମରେ 22,000 କୋଟି ଟଙ୍କା ଟ୍ରାନ୍ସଫର କରିଛନ୍ତି। କିନ୍ତୁ ଦୁଃଖର କଥା, କିଛି ଚାଷୀଙ୍କ ଆକାଉଣ୍ଟକୁ ଏପର୍ଯ୍ୟନ୍ତ ଟଙ୍କା ଆସିନାହିଁ। ପ୍ରଧାନମନ୍ତ୍ରୀ କିଷାନ ଯୋଜନା ଅଧୀନରେ କେନ୍ଦ୍ର ସରକାର ପ୍ରତି 4 ମାସରେ ତିନୋଟି ସମାନ କିସ୍ତିରେ 6000 ଟଙ୍କା ଯୋଗ୍ୟ ଚାଷୀଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯାହାକି ଟ୍ରାନ୍ସଫର କରୁଛନ୍ତି। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ରାଶି ଆପଣଙ୍କ ଆକାଉଣ୍ଟରେ ପଡ଼ିନାହିଁ ବା ପହଞ୍ଚି ନାହିଁ, ତେବେ ଚିନ୍ତା କରିବାର ଆବଶ୍ୟକ ନାହିଁ। ଆକାଉଣ୍ଟକୁ ଟଙ୍କା ନ ଆସିବାର କାରଣ ଗୁଡ଼ିକ ହେଉଛି, ଆପଣଙ୍କର eKYC ହୋଇନଥିବ, ଆପଣଙ୍କର ଜମି ଯାଞ୍ଚ, ତା ସହିତ ବ୍ୟାଙ୍କ ଆକାଉଣ୍ଟକୁ ଆଧାର ସହିତ ଲିଙ୍କ କରିନଥିବେ। ଯଦି ଏଥିମଧ୍ୟରୁ ଗୋଟିଏ ବି ହୋଇନଥିବ, ତେବେ ଆପଣଙ୍କ ଟଙ୍କା ଅଟକି ଯାଇଛି ବା ଆପଣଙ୍କର 19ତମ କିସ୍ତି ଟଙ୍କା ବ୍ୟାଙ୍କକୁ ଆସିନଥିବ। ଯଦି ପ୍ରଧାନମନ୍ତ୍ରୀ କିଷାନ ଯୋଜନାର ରାଶି ଆପଣଙ୍କ ଆକାଉଣ୍ଟରେ ପହଞ୍ଚି ନାହିଁ, ତେବେ ପ୍ରଥମେ ଆପଣ ଆବେଦନ ସ୍ଥିତିକୁ ଯାଞ୍ଚ କରନ୍ତୁ ବା ପିଏମ୍ କିଷାନ ଯୋଜନାର ଅଫିସିଆଲ ୱେବସାଇଟ୍କୁ ଯାଇ ତା'ର ଷ୍ଟାଟସ୍କୁ ଚେକ୍ କରନ୍ତୁ। ଯଦି ଠିକ୍ ଅଛି, ତେବେ ଆପଣ ବ୍ୟସ୍ତ ହୁଅନ୍ତୁ ନାହିଁ। eKYC ଏବଂ ଜମି ରେକର୍ଡ଼ ମଧ୍ୟ ଆପଣ ଯାଞ୍ଚ କରନ୍ତୁ। ତଥାପି ଯଦି ଆପଣଙ୍କର ପଇସା ଆସିନାହିଁ, ତେବେ ଆପଣ ଯାହାକି ପିଏମ୍ କିଷାନ ଯୋଜନାର ଅଫିସିଆଲ ହେଲ୍ପଲାଇନ୍ ନମ୍ବର ରହିଛି, ଚାଷୀ ହେଲ୍ପଲାଇନ୍ ନମ୍ବର ରହିଛି, ଯାହାକି 155261, ତା ସହିତ 01124300606 କିମ୍ବା 180018015551, ଯେକୌଣସି ତିନୋଟି ନମ୍ବରରୁ ଗୋଟିଏ ନମ୍ବରରେ ଆପଣ କଲ୍ ସେଣ୍ଟରକୁ କଲ୍ କରି ଆପଣଙ୍କର ଅଭିଯୋଗ ଜଣାଇଦେବେ, ଯାହାଦ୍ୱାରା ଆପଣଙ୍କର ସମସ୍ତ ଯାଞ୍ଚ ପ୍ରକ୍ରିୟା ସମାପ୍ତ କରି ସେମାନେ ଆପଣଙ୍କର କିସ୍ତି ଟଙ୍କା ବ୍ୟାଙ୍କ ଆକାଉଣ୍ଟକୁ ପଠାଇଦେବେ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ଲାଇକ୍ କରନ୍ତୁ, ତା ସହିତ ଚ୍ୟାନେଲକୁ ପ୍ରଥମ ଥର ପାଇଁ ଆସିଥିଲେ ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ।